ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସୁଭଦ୍ରା ଯୋଜନାର ଯେଉଁ ଦ୍ୱିତୀୟ କିସ୍ତି ଛଡ଼ା ହେଇଥିଲା, ସେଇଟା ବର୍ତ୍ତମାନ ସୁଦ୍ଧା ଆପଣ ପାଇନାହାନ୍ତି କି? ବା ଆପଣ ଯେଉଁ ଆପ୍ଲିକେସନ୍ ଯେଉଁ ଷ୍ଟାଟସ୍ ଦେଖୁଛନ୍ତି, ସେଇ ଷ୍ଟାଟସ୍ରେ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଲେଖୁଛି କି? ତାହେଲେ କ'ଣ ଆପଣ କରିବେ, ଆଜିର ଭିଡ଼ିଓରେ ପୁରା ଡିଟେଲ୍ସ କହିବି। ଦେଖନ୍ତୁ, ପ୍ରୋସେସିଂରେ ରହିଛି କି ଆପଣଙ୍କ ସୁଭଦ୍ରା ଟଙ୍କା? ଷ୍ଟାଟସ୍ ଚେକ୍ ବେଳେ ଅଣ୍ଡର ପ୍ରୋସେସ୍ ଆସିଲେ ଆପଣ କ'ଣ କରିବେ? ଦେଖନ୍ତୁ, ପୁରା ଡିଟେଲ୍ସ ଆଜି ଭିଡ଼ିଓରେ କହୁଛି। ଦେଖନ୍ତୁ, ପ୍ରଥମ କଥା, ସୁଭଦ୍ରା ଯୋଜନାରେ ଦୁଇଟି ପର୍ଯ୍ୟାୟରେ ପ୍ରାୟ 60 ଲକ୍ଷରୁ ଅଧିକ ମହିଳା ହିତାଧିକାରୀଙ୍କୁ ଟଙ୍କା ପଠାଯାଇଛି। ତେବେ ଅଧିକାଂଶ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରୁ ବଞ୍ଚିତ ରହିଛନ୍ତି। ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା କୋଟିଏରୁ ଉର୍ଦ୍ଧ୍ୱ ମହିଳା ଆବେଦନ କରିସାରିଛନ୍ତି। ଅନେକକୁ ଟଙ୍କା ମିଳିଥିବା ବେଳେ ଏବେ ବି ଅନେକ ମହିଳା ଟଙ୍କା ପାଇବାରୁ ବଞ୍ଚିତ ରହିଛନ୍ତି। କୌଣସି ତ୍ରୁଟି କାରଣରୁ ଏମିତି ହୋଇଛି ବୋଲି ଜଣାପଡ଼ିଛି ସତ, କିନ୍ତୁ ସେମାନେ ଷ୍ଟାଟସ୍ ଚେକ୍ ବେଳେ ଆବେଦନର ସ୍ଥିତି ଦେଖୁଛନ୍ତି ଆବେଦନକାରୀ। ଅଧେ ଲୋକେ ବୁଝିପାରୁନାହାନ୍ତି ଆକ୍ଚୁଆଲି ସେଇ ଯେଉଁ ଷ୍ଟାଟସ୍ର ମାନେ କ'ଣ ବା ଅର୍ଥ କ'ଣ। ଆବେଦନ ଚେକ୍ କରିବା ପରେ ଗୋଟିଏ ଫିଲ୍ଡ ଭେରିଫିକେସନ୍ ଲେଖୁଛି, ଆଉ ଗୋଟେ କ'ଣ ଅଣ୍ଡର ପ୍ରୋସେସ୍ ଲେଖୁଛି। ଅଣ୍ଡର ପ୍ରୋସେସ୍ଟିକୁ ହିଁ ସଠିକ୍ ଭାବରେ ବୁଝିପାରୁନାହାନ୍ତି ଲୋକମାନେ। ଯେଉଁଟାକି ଫିଲ୍ଡ ଭେରିଫିକେସନ୍ ଆପଣଙ୍କର ଅଛି, ସେଇ ଫିଲ୍ଡ ଭେରିଫିକେସନ୍ ତ ସିଏ ପେଣ୍ଡିଂ ହେଇକି ଅଛି, ସିଏ ପରେ କ୍ଲିୟର ହେଉଛି। କିନ୍ତୁ ଯେଉଁଟା ଅଣ୍ଡର ପ୍ରୋସେସିଂ ଲେଖୁଛି, ତାର ଅର୍ଥ କ'ଣ? ଅଣ୍ଡର ପ୍ରୋସେସ୍ଟିକୁ ହିଁ କେହି ସଠିକ୍ ଭାବରେ ବୁଝିପାରୁନାହାନ୍ତି ଆଉ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି, ସେମାନଙ୍କୁ ଟଙ୍କା ମିଳିବ କି ନାହିଁ। ବାସ୍ତବରେ ଯଦି ଆମେ କହିବା, ତେବେ ଆପଣ ଆବେଦନ ଷ୍ଟାଟସ୍ ଚେକ୍ କରିବା ବେଳେ ଅଣ୍ଡର ପ୍ରୋସେସ୍ ଦେଖାଉଛି, ତାର ଅର୍ଥ ଆପଣଙ୍କ ଭେରିଫିକେସନ୍ ପ୍ରକ୍ରିୟା ଜାରି ରହିଛି। କିଛି ଫାଇନାଲ୍ ହେଇନି କି ଆପଣଙ୍କୁ ଟଙ୍କା ଯିବ କି ନାହିଁ। ଯଦି ଏହି ପ୍ରକ୍ରିୟାରେ ଆପଣ ଦେଇଥିବା ତଥ୍ୟ ଏବଂ ଡିବିଟି ବା ଏନ୍ପିସିଆଇ କ୍ଲିୟରାନ୍ସ ଠିକ୍ ଥିବ, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ଟଙ୍କା ନିଶ୍ଚିତ ଭାବରେ ମିଳିବ। ଯଦି ଆପଣଙ୍କ ହିସାବରେ କିଛି ଭୁଲ ଅଛି ବୋଲି ଆପଣ ଭାବୁଛନ୍ତି, ତେବେ ସରକାର ଏହାକୁ ଯାଞ୍ଚ କରୁଛନ୍ତି ବୋଲି ଧରିନେବେ। ଏମିତି ବିଭିନ୍ନ ପ୍ରକାର ଭୁଲ ଥିବ ଦେଖାଉଛି। ଜଣଙ୍କର ଯଦି ଗୋଟିଏ ବ୍ୟାଙ୍କରେ ଡିବିଟି ଲିଙ୍କ ଦେଖାଉଛି ଏବଂ ସେଇ ଆକାଉଣ୍ଟ ହୋଇଯାଇଛି କ୍ଲୋଜ୍ ଏବଂ ଅନ୍ୟ ବ୍ୟାଙ୍କରେ ଡିବିଟି କରାଇବା ପରେ ପୂର୍ବ ବ୍ୟାଙ୍କର ଡିବିଟି ଲିଙ୍କ ଶୋ କରୁଥିବା ଦେଖାଯାଉଛି, ଏଭଳି ସ୍ଥିତିରେ ଆବେଦନ ଷ୍ଟାଟସ୍ ଦେଖାଉଛି ଅଣ୍ଡର ପ୍ରୋସେସ୍, ଅର୍ଥାତ୍ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି ଆପଣଙ୍କୁ ଟଙ୍କା ମିଳିବ କି ନାହିଁ। ଯଦି ଆପଣଙ୍କର ଏଇଭଳିଆ ଦେଖାଉଛି ଅଣ୍ଡର ପ୍ରୋସେସ୍ ଆଉ ଫିଲ୍ଡ ଭେରିଫିକେସନ୍, ଫିଲ୍ଡ ଭେରିଫିକେସନ୍ ତ ଆପଣଙ୍କୁ ମିଳିଯିବ, କିନ୍ତୁ ଅଣ୍ଡର ପ୍ରୋସେସିଂରେ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ପ୍ରକୃତରେ ଆପଣ ଯେଉଁ ଦେଇଛନ୍ତି ତଥ୍ୟ, ସେଇଟା ଠିକ୍ ଅଛି କି ନାହିଁ ସରକାର ଜାଣିଲା ପରେ, ଯାଞ୍ଚ କଲା ପରେ, ଆପଣଙ୍କର ଯଦି ସବୁକିଛି ତଥ୍ୟ ଠିକ୍ ଥିବ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ନିଶ୍ଚିତ ପଇସା ମିଳିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you, ଧନ୍ୟବାଦ।